ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ 114 ପରୀକ୍ଷାର୍ଥୀଙ୍କୁ ଜାମିନ। 114 ପରୀକ୍ଷାର୍ଥୀଙ୍କୁ ଜାମିନ ପ୍ରଦାନ କଲେ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟ। ଗତ 30 ତାରିଖରେ ବିଜୟୱାଡ଼ା ଯିବାବେଳେ 114 ପରୀକ୍ଷାର୍ଥୀଙ୍କୁ ଧରିଥିଲା ପୋଲିସ। ତିନି ଦଲାଲଙ୍କ ସହିତ 114 ଜଣ ପରୀକ୍ଷାର୍ଥୀଙ୍କୁ ଗୋଳନ୍ଥରା ଥାନା ପୋଲିସ ଗତ 1 ତାରିଖରେ ଗିରଫ କରି ଜେଲ୍ ପଠାଇ ଦେଇଥିଲା ଏବଂ 114 ପରୀକ୍ଷାର୍ଥୀଙ୍କୁ ଜାମିନ ମିଳିଛି ଏବଂ ଓଡ଼ିଶାରୁ ବିଜୟୱାଡ଼ା ଯିବାବେଳେ ସେମାନେ ଗିରଫ ହୋଇଥିଲେ। 50,000 ଟଙ୍କା ଓ ଦୁଇ ଜାମିନଦାରଙ୍କ ମୁଚାଲିକାରେ ଏମାନଙ୍କୁ ବେଲ୍ ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦୀପ୍ତି, ଦେଖନ୍ତୁ, ପ୍ରଥମେ ଉଦ୍ଧାର କରାଗଲା, ତାପରେ ଗିରଫ କରାଗଲା, ତାପରେ ଜେଲକୁ ପଠାଇ ଦିଆଗଲା। ଆମେ କହୁଛୁ 114 ଜଣ ପରୀକ୍ଷାର୍ଥୀଙ୍କ ସମ୍ପର୍କରେ, ଯେଉଁମାନେ କି ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, ପୋଲିସ ଏସ୍ଆଇ ପରୀକ୍ଷା ଦେବାର ପରୀକ୍ଷାର୍ଥୀ ଥିଲେ। କିନ୍ତୁ ସେମାନେ ଯେହେତୁ ଯାଉଥିଲେ ତିନୋଟି ବସ୍ ଯୋଗେ ବିଜୟନଗରମ ଅଭିମୁଖେ ଯାଉଥିଲେ ଆନ୍ଧ୍ରପ୍ରଦେଶର, ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, ବ୍ରହ୍ମପୁର ଏସ୍ପି ଖବର ପାଇଥିଲେ, ତାଙ୍କ ଟିମ୍କୁ ପଠାଇଥିଲେ। ଶ୍ରୀକାକୁଲମ ରାସ୍ତାରୁ ସେମାନଙ୍କୁ ଫେରାଇ ଅଣାଯାଇଥିଲା ଯୋଉ ବସ୍ ଯୋଗେ ଯାଉଥିଲେ। ତ ପୋଲିସର ସନ୍ଦେହ ଉପୁଜିଥିଲା ଯେ କାହିଁକି ତିନୋଟି ବସ୍ରେ 114 ଜଣ ପରୀକ୍ଷାର୍ଥୀ ଯାଉଛନ୍ତି, ଯେଉଁମାନଙ୍କର ପରୀକ୍ଷା ଆଉ 3-4 ଦିନ ପରେ ହେବ। ତ ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଜାଣିବାକୁ ପାଇଥିଲା ଯେ ଅସଦ୍ ଉପାୟରେ, ଅର୍ଥାତ୍ ବ୍ୟାକଡୋରରେ ସେମାନେ ଚାକିରି ପାଇବା ପାଇଁ ଉଦ୍ୟମ କରିଥିଲେ। ଏଥିପାଇଁ ମୋଟା ଅଙ୍କର ଟଙ୍କା ମଧ୍ୟ ଦେଇଥିଲେ। ସେଇ ବାବଦରେ ପୋଲିସ 114 ଜଣଙ୍କୁ ଗିରଫ କରିଥିଲା। 30 ତାରିଖରେ ଉଦ୍ଧାର, 1 ତାରିଖ ଦିନ ଗିରଫ କରିକି ଜେଲକୁ ପଠାଇ ଦେଇଥିଲା। ତ ସେ କେବଳ ସେତିକିରେ ନଥିଲା, ତିନି ଜଣ ଦଲାଲ ପ୍ରଥମେ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ଚାରି ଜଣ ଦଲାଲ ଗିରଫ ହୋଇଥିଲେ। ତେବେ ପରୀକ୍ଷାର୍ଥୀମାନଙ୍କ ପକ୍ଷରୁ ଯିଏ ମକଦ୍ଦମା ପରିଚାଳନା କରୁଥିଲେ, ବରିଷ୍ଠ ଆଇନଜୀବୀ ଦୀପକ ପଟ୍ଟନାୟକ, ତାଙ୍କ ମୋର ଆଜ୍ଞା, କ'ଣ କଣ୍ଡିସନ କ'ଣ ରହିଛି, କୋ ପରିପ୍ରେକ୍ଷୀରେ ଜାମିନ ମଞ୍ଜୁର ହେଲା ବୋଲି କୁହାଯାଇପାରେ?
ଶୁଣନ୍ତୁ, ପ୍ରଥମ କଥା ହେଲା ସନ୍ଦେହରେ ଜଣକୁ ଜେଲ୍ ଭିତରେ ରଖାଯାଇ ପାରିବ ନାହିଁ। କାରଣ ପୋଲିସ ବିଭାଗକୁ ଯେତେବେଳେ ଅପ୍ ଟୁ ଡେଟ୍ ସିଡି ମାଗିଲେ କୋର୍ଟ, ସେତେବେଳେ ପୋଲିସ ବିଭାଗ କ୍ରାଇମବ୍ରାଞ୍ଚ ତାଙ୍କୁ ସିଡି ଦେଇଥିଲେ। ସିଡିରେ ସେ କୌଣସି ପ୍ରକାର ପ୍ରମାଣ ଦେଇପାରିଲେ ନାହିଁ ଯେ ଏ ପିଲାମାନେ ପରୀକ୍ଷାର୍ଥୀ ଥିଲେ କିମ୍ବା ୟାଙ୍କର ପରୀକ୍ଷା ହେବା ପାଇଁ କିଛି କାଗଜ ଥିଲା କିମ୍ବା ଏମାନେ କୌଣସି ଜାଗାରେ ଲାଞ୍ଚ ଦେଇଥିଲେ। ସେ ପ୍ରକାର କୌଣସି ତଥ୍ୟ ପୋଲିସ ବିଭାଗ
ଇଏ ସବୁ ପୋଲିସର ଅଭିଯୋଗ।
ନାଇଁ, ପୋଲିସର ଅଭିଯୋଗ ଥିଲା, କିନ୍ତୁ ତାକୁ ଆପଣ କୋର୍ଟକୁ ଯେତେବେଳେ ଆଣିବେ, କୋର୍ଟରେ ଯେତେବେଳେ ବିଚାରାଳୟକୁ ଆସିବ, ସେତେବେଳେ ତାଙ୍କୁ ସଫିସିଏଣ୍ଟ ଏଭିଡେନ୍ସ ଦରକାର। ସେ ପ୍ରକାର କୌଣସି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ନଥିଲା। ଯଦିଓ police up to date CD file କରିଥିଲେ କୋର୍ଟରେ, ନିଜେ କୋର୍ଟରେ ଆଇଓ ବି ଉପସ୍ଥିତ ଥିଲେ, କୋର୍ଟ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଯେତେବେଳେ ସେ ଏଇ ସବୁ ଜିନିଷ ଦେଖିଲେ ଯେ କୋର୍ଟ ସେଇ ଜାଗାରେ କୌଣସି ଜାଗାରେ ଏ ଦଫାରେ ପିଲାଙ୍କ ବିରୁଦ୍ଧରେ କେସ୍ ହେଇପାରୁନାହିଁ, ତାକୁ ଆଧାର କରିକିରି କୋର୍ଟ, ମାନ୍ୟବର ଅଦାଲତ 114 ଜଣ ଯୋଉ ପରୀକ୍ଷାର୍ଥୀ ବୋଲିକିରି ପୋଲିସ ଯାହାକୁ ଗିରଫ କରିକି ଜେଲରେ ରଖିଥିଲା, ସେମାନଙ୍କୁ ଜାମିନ ପ୍ରଦାନ କରିଛନ୍ତି।
ଏଇ ଯୋଉ କଥା ଯଦି ଆମେ ଦେଖିବା, ପ୍ରଥମେ ଗୋଳନ୍ଥରା ଥାନାରେ ମାମଲା ହେଲା, ବ୍ରହ୍ମପୁର ପୋଲିସ ଜିଲ୍ଲାର ପୋଲିସ ଟିମ୍ ଯାଇକି ତାଙ୍କୁ ଉଠେଇକି ଆଣିଥିଲେ, ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ଇଏ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ପ୍ରକ୍ରିୟା ନେଲା, ବର୍ତ୍ତମାନ ସିବିଆଇ ନେଉଛନ୍ତି। ତ ଏସବୁ ଯୋଉ ପ୍ରକ୍ରିୟା ବଦଳୁଛି, ସେ ଭିତରେ ପିଲାମାନଙ୍କର ଯୋଉ ଜାମିନ ମିଳିବା ଗୋଟିଏ କୋର୍ଟରୁ, ତା ଉପରେ କିଛି ଆଞ୍ଚ ଆସିବ କି?
ଶୁଣନ୍ତୁ, ଇନଭେଷ୍ଟିଗେସନ ପ୍ରକ୍ରିୟା ହେଉଛି ପୋଲିସ ବିଭାଗର ହୋମ ଡିପାର୍ଟମେଣ୍ଟର, ସେ କେତେବେଳେ କାହାକୁ ଦେବେ। କିନ୍ତୁ ଯେହେତୁ ଆମର ସନ୍ଦେହ ହେଉଛି ଯୋଉ ପୋଲିସ ବିଭାଗ ଯୋଉ ଡିପାର୍ଟମେଣ୍ଟକୁ ଦେଇଥିଲା ପରୀକ୍ଷା କରିବା ପାଇଁ, ସେ ବିଭାଗର ସତ୍ୟତା ଉପରେ ସେ ନଜର ଦେଇছে ନା ନାହିଁ, ସେ ପ୍ରକୃତରେ ବ୍ଲାକ୍ ଲିଷ୍ଟେଡ ହେଇছে ନା ନାହିଁ, କିମ୍ବା ସିଏ ଆଉ କାହାକୁ ଦେଲା, ସେଇଟା ଅନୁଧ୍ୟାନ କରିବା କାମ ହେଉଛି ପୋଲିସର। ଯେହେତୁ ଓଡ଼ିଶା ପୋଲିସର ମୁଁ ଭାବୁଛି ବହୁ ବରିଷ୍ଠ ଅଧିକାରୀ ସମ୍ପୃକ୍ତି ଅଛନ୍ତି, ଯୋଉଥିପାଇଁ କି
ସମୟ ହିଁ କହିବ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ବିଶେଷ କରି ବର୍ତ୍ତମାନ ଯେହେତୁ ସିବିଆଇ ତଦନ୍ତ ଭାର ନେଇ ସାରିଛନ୍ତି। ଅନ୍ୟପଟେ କୁହାଯାଇପାରେ ଯେ ଶଙ୍କର ପୃଷ୍ଟି, ଯାହା କଥା ଆମେ କହୁଛେ ଯେ ଯିଏକି ମାଷ୍ଟର ମାଇଣ୍ଡ, ପୁରା ଘଟଣାର ମାଷ୍ଟର ମାଇଣ୍ଡ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ବହୁତ ସ୍ଥାନରେ ଛାପା ମାରି ସାରିଲାଣି, ଚଢ଼ାଉ କରି ସାରିଲାଣି, କିନ୍ତୁ ତାଙ୍କର ଟେର ପାଇପାରୁନି। କିନ୍ତୁ ତାଙ୍କର ସହଯୋଗୀ ମୁନ୍ନା ମହାନ୍ତିଙ୍କୁ ପୋଲିସ ଗିରଫ କରିବା ପରେ ଅନେକ କିଛି ତଥ୍ୟର ଖୁଲାସା ହେଇଛି, ଅନେକ କିଛି ଏଭିଡେନ୍ସ ମଧ୍ୟ ପୋଲିସ ପାଇଛି। ସେଇ ତଥ୍ୟକୁ, ସେଇ ଏଭିଡେନ୍ସକୁ ଆଧାର କରି ହୁଏତ ପୋଲିସ ସେଇ ଚେରରେ ପହଞ୍ଚି ପାରିବ। ଆଉ ପୁରା ଘଟଣା ପଛରେ କିଏ କିଏ ସବୁ ସମ୍ପୃକ୍ତ ଅଛନ୍ତି, କୋଉଠି ଭୁଲ ଭଟକା ରହିଗଲା, କେମିତି ସେ ପିଲାମାନଙ୍କୁ ବ୍ରେନ୍ ୱାଶ କରାଯାଇଥିଲା, କେମିତି ସେ ପିଲାମାନେ ରାଜି ହେଲେ, କେମିତି ସେ ପିଲାମାନଙ୍କର ବାପା ମା ମାନେ ରାଜି ହେଲେ, ଯାହା ପୋଲିସର ଅଭିଯୋଗ ଅଛି ଯେ ସେମାନେ ଟଙ୍କା ଦେଇଥିଲେ, ସେସବୁ ତଥ୍ୟର ସବୁ ଖୁଲାସା ହେବ। ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କୁହାଯାଇପାରେ ଯେ ନ୍ୟାୟାଳୟ ଯାହା ବିଚାର କରୁଛନ୍ତି, ସିଏ ଏଇ ପୁରା ମାମଲାକୁ, ଏଇ ପୁରା ଏଭିଡେନ୍ସକୁ, ଏ ପୁରା ଘଟଣାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି, ତାହା ମଧ୍ୟ ସମୟ କହିବ।
ବିଲକୁଲ ସମୟ କହିବ ଏବଂ ଅପେକ୍ଷା ରହିଛି ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।